ନମସ୍କାର, ଜୟ ଜଗନ୍ନାଥ। ମୋତେ ପ୍ରବଳ ଜ୍ୱର, ଆପଣମାନେ କେମିତି ଅଛନ୍ତି?
ଦେହ ଏତେ ଖରାପ ଯେ ରହି ହେଉନି।
ଆଉ ରିପୋର୍ଟ ଆସିଛି ଡେଙ୍ଗୁ। ମୁଁ ଏଠି ପୁରା କାଲି ରାତିରୁ ପୁରା ଥରୁଥିଲି। ଏବେ ଟିକେ ବସିକି ଖାଉଛି ଡାଳିମ୍ବ, ସେ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ଗୁଡ଼ାକ ଟିକେ ଆଣିଛି, ଟିକେ ଦେହ ଭଲ ଲାଗିଲା ବୋଲି।
ଶୋଇକି ଡାଳିମ୍ବ ଖାଉଛି ଆଉ।
ଓ ମାଇ ଗଡ଼୍, ଟିକେ ମୁଁ ଶୋଇଥିଲି କି ନାହିଁ, ପୁଣି ଦେଖନ୍ତୁ ଜ୍ୱର ଆସିଗଲା। ତ ଜ୍ୱରରେ ଏବେ ପୁରା ଥରୁଥାଏ, ପୁରା ଏମିତି ହେଉଛି ବଡ଼ି ଯେମିତିକି କ'ଣ କହିଲେ, ପୁରା ଏମିତି ପାରାଲାଇଜ୍ ହେଇଯିବ କି, ମାନେ ପୁରା ପୁରା ଏଇଟା ମାନେ ମୁଁ ଟିକେ ଭଲ ଲାଗିଥିଲା ବେଳେ କରିଥିଲି ଆକ୍ଚୁଆଲି। ତ ଏବେ ମୁଁ କିଛି ଖାଇନି, ତ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି, ଅର୍ଡ଼ର କରିଥିଲି ଜୋମାଟୋରୁ, ଖାଇବା ଆସିଛି। ମୁଁ ସେଇ ତଳ ଯାକେ ଚାଲିକି ଯାଇପାରୁନି, ମୋ ବଡ଼ି ଏତେ ଜୋର ୱିକ୍ ଲାଗୁଛି। ମୋତେ ଦେଖିପାରୁଥିବେ ମୁଁ କେତେ ମାନେ ୱିକ୍ ହେଇଯାଇଛି, କଣ୍ଡିସନ୍ ପୁରା ଡ୍ୟାମେଜ୍ ଆକ୍ଚୁଆଲି। ମାନେ କ'ଣ ହେଉଛି କହିଲେ, ମାନେ ରାତିରେ ପୁରା ଏମିତି ଜ୍ୱର ଆସୁଛି, ରାତିରେ କ'ଣ ଦିନରେ କ'ଣ, ପୁରା ଯେତେବେଳେ ଜ୍ୱର ଆସୁଛି 4-5ଟା ବ୍ଲାଙ୍କେଟ୍ ଘୋଡ଼େଇ ଫ୍ୟାନ୍ ବନ୍ଦ କରି ଯାହା ବି କଲେ ମାନେ ଜ୍ୱରଟା ରୋକୁନି। ପୁରା ବଡ଼ି ଥରୁଛି ଥରୁଛି ଥରୁଛି, ତ କିଛି ବି ରୋକୁନି। ତ ସେଇ ହିସାବରେ ଜାଣିପାରୁନି କ'ଣ କରିବି। ତ ଏବେ ସେଇ ଖାଦ୍ୟଟା ମଗେଇକି ପୁରା ଆଣିକି କେମିତି କଷ୍ଟେ ମଷ୍ଟେ କରିବି ସେତିକି ସାରି।
ପରେ ଚିନି ଲେମ୍ବୁ ଧରିକି ଯାଉଛି।
ତାପରେ ମୁଁ ଆସିକି ସେଇ ଯେଉଁ ଖାଦ୍ୟ ମଗେଇଲି ସେଇଆକୁ ଖାଇଲି।
ପୁରା ବେସିନ୍ ପାଖକୁ ପଳଉଛି, କାଳେ ଯଦି ବାନ୍ତି ହେବ ସେଇଠି ହେବ, କାହିଁକିନା ରୁମ୍ରେ ବାନ୍ତି କଲେ ମୁଁ ଆଉ ପୋଛିବାର ବି ବଳ ନାହିଁ ମୋର।
ତ ତା ପରଦିନ ଶୋଇ ପଡ଼ିଥିଲି, ଆଉ ବେଶୀ ଭିଡ଼ିଓ ବନେଇ ପାରୁନି, ଦେହ କାହିଁକିନା ପ୍ରବଳ ଖରାପ। ତ ସକାଳୁ ଆଣ୍ଟି ଆଣି ଦେଇଯାଇଛନ୍ତି ଜୁସ୍।
ଯାଉଛି ସେଇଠି ବେସିନରେ ପିଇକି ଆସେ, ଜଣେଇବି କି ବାନ୍ତି ହେଲା କି ମୁଁ ପିଇ ପାଇଲି କି ନାହିଁ।
ଦେଖନ୍ତୁ ମୁଁ କ'ଣ କରୁଛି।
ନାକ ଫାକ ବୁଜିକି ପିଇକି ଆସେ।
ତ ମୁଁ ସେଇଟା ପିଇ ଦେଇଥିଲି। ତାପରେ ମୁଁ ଟିକେ କିୱି କିଣି ଆଣିଥିଲି ଖାଇବା ପାଇଁ, କାହିଁକିନା କିୱିଟା ରିଚ୍ ଇନ୍ ଭିଟାମିନ୍ ସି, ଆଉ ମୋର ପ୍ଲେଟଲେଟ୍ ବହୁତ କମି ଯାଇଥିଲା। ମୁଁ CBC checkup କରେଇଥିଲି, ଟେଷ୍ଟ ପରେ ଜାଣିଲି ପ୍ଲେଟଲେଟ୍ ବହୁତ କମ୍ ଅଛି। ସେଥିପାଇଁ ମୁଁ ଆଣିଥିଲି କିୱି, ଏଇଟାକୁ ଖାଇବି ବୋଲି। ତା ସହିତ କିଛି ଫ୍ରୁଟ୍ସ କିଣି ଆଣିଥିଲି। ଆଉ ଏଇଗୁଡ଼ା ତ ଆପଣ ଜାଣିଥିବେ, ଏଇଟା କାନ୍ଥରେ ଚିପକାନ୍ତି। ଯେହେତୁ ଆମ ହଷ୍ଟେଲରେ କଣ୍ଟା ବାଡ଼େଇ ହେବନି, ତ ଏସବୁ ଆଣିଛି କ'ଣ ଟିକେ ଟାଙ୍ଗି ରଖିବା ପାଇଁ। ତ ଟିକେ ଅମୃତଭଣ୍ଡା ଆଉ ହର୍ଲିକ୍ସ ବିସ୍କୁଟ୍ ଇଏ ସବୁ ଆଣିଛି, ପାଉଁରୁଟି, ବ୍ରେଡ଼୍। ଆକ୍ଚୁଆଲି ଉଠି ପାରୁନି ଯେତେବେଳେ, ଆଟଲିଷ୍ଟ ଏତିକି ଖାଇ ମେଡ଼ିସିନ ଖାଇଦେବି, କାହିଁକିନା ହଠାତ୍ କି ଏମିତି ଦେହ ଥରିବା ଆସୁଛି, ରାତିରେ 2-4 ଥର ଏମିତି ହେଉଛି, ପୁରା ଏମିତି ହବ ହବ, ପୁରା ଘୋଡ଼େଇ ହେଇକି ଯେତେ ଯାହା କଲେ ବି ଜମା ଜ୍ୱର କମିବନି। ମାନେ ପୁରା ବଡ଼ି ପୁରା ଏମିତି ଥରିବ ଥରିବ ଥରିବ, ପୁରା 2 ଘଣ୍ଟା ଖଣ୍ଡେ ଥରିବ। ଆଉ ସେତିକି ସମୟରେ ମୁଁ ଦୁଇଟା ଦୁଇଟା ପାରାସିଟାମଲ୍ ଖାଏ, ତ 1 mg above paracetamol ସବୁବେଳେ ଖାଏ। ତ ଏମିତି କଣ୍ଡିସନ୍ ଥିଲା। ତ ଏଇଟା ମୁଁ କିଛି ଦିନ ତଳର ଭିଡ଼ିଓ ଆଜି ଏଡ଼ିଟ୍ କରୁଛି। ଆପଣ ଭାବିବେନି କି ଏବେ ହିଁ ଜ୍ୱରରେ କରୁଛି, କାହିଁକିନା ମୁଁ ସେ ଟାଇମ୍ରେ ଏତେ ୱିକ୍ ଥିଲି, ମୁଁ କୌଣସି ପ୍ରକାର ଭିଡ଼ିଓ କରିବା କଣ୍ଡିସନ୍ ନଥିଲି। ଯେଉଁ ଛୋଟିଆ ଛୋଟିଆ କ୍ଲିପ୍ସ ନେଇଛି, ନହେଲେ ମୁଁ ହସ୍ପିଟାଲରେ ସବୁବେଳେ ଓଲା ବୁକ୍ କରି ଯାଇ ପଡ଼ିଥାଏ। ଆଉ କଣ୍ଡିସନ୍ ବହୁତ ହି ଖରାପ ଥିଲା ପୁରା ସେ ଟାଇମ୍ରେ। ଏବେ ମୁଁ ଟିକେ ସୁସ୍ଥ ଅଛି, ତ ପଛ ଭିଡ଼ିଓଟା ଦେଖାଉଛି। ତ ଏଇ ସମୟରେ ପୁରା ଏମିତି କଣ୍ଡିସନ୍ ହେଇଯାଇଥିଲା ପୁରା, କ'ଣ କହିବି। ତ ଠିକ୍ ଅଛି, ଆପଣମାନେ ନିଜର କେୟାର ନିଅନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ମୁଁ ଭଲ ହେଇଗଲା ପରେ ଭିଡ଼ିଓ ଦେବି ନିଶ୍ଚିନ୍ତ, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଆଶୀର୍ବାଦ କରନ୍ତୁ ଦେହ ଭଲ ରହୁ। ଆଉ ଆପଣମାନେ ମଧ୍ୟ ସବୁବେଳେ ଭଲରେ ଥାଆନ୍ତୁ। ମଝିରେ ମଝିରେ ଆପଣ ବି କେବେ ପାରୁଛନ୍ତି ଟିକେ କିୱି ଖାଆନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଆଉ କିଛି ନାହିଁ, ଗୋଟେ ଦୁଇଟା କିଣିକି ଖାଇପାରିବେ। କିଲୋଟା ଅଧିକ ଯଦି ପଡ଼ିଯିବ, ଗୋଟେ ଦୁଇଟା କେବେ କେବେ ମନ୍ଥଲି ଥରେ ଖଣ୍ଡେ ଖାଇପାରିବେ। ଆଉ don't worry, ମୁଁ ଜଲ୍ଦି ଭଲ ହେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।